କରୁ କରୁ ବସ୍କୁ ପିଟିଲା ହାଇୱା। ଘଟିଲା ଭୟଙ୍କର ଦୁର୍ଘଟଣା। ସ୍ଥାନୀୟ ଲୋକେ ହାଉଳି ଖାଇଲେ। ଉଦ୍ଧାର ପାଇଁ ଧାଇଁ ଆସିଲେ ଲୋକେ। ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଛାତି ଥରିଗଲା ଭୟଙ୍କର ଦୁର୍ଘଟଣା ଦେଖି। ଓଭରଟେକ୍ କରୁ କରୁ ବସ୍କୁ ଧକ୍କା ଦେଲା ହାଇୱା। ପ୍ରଚଣ୍ଡ ଶବ୍ଦ ଶୁଣି ହାଉଳି ଖାଇ ଧାଇଁ ଆସିଲେ ବସ୍ରେ ଥିବା ଲୋକଙ୍କୁ ଉଦ୍ଧାର କରିବାକୁ ସ୍ଥାନୀୟ ଲୋକେ। ହଁ ଆଜ୍ଞା, ଯାତ୍ରୀବାହୀ ବସ୍ ସହ ହାଇୱା ଧକ୍କା। ବଡ଼ବିଲ ଏଲ୍ଆଇସି ଅଫିସ ନିକଟ ବାଙ୍କରେ ଯାତ୍ରୀବାହୀ ବସ୍ ସହ ହାଇୱା ଧକ୍କା ହୋଇଛି। ଦୁର୍ଘଟଣାରେ ଜଣେ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ବଲାଣୀରୁ ଭୁବନେଶ୍ୱର ଯାଉଥିବା ଫ୍ରେଣ୍ଡସ୍ ନାମକ ଏହି ଘରୋଇ ବସ୍ ବଡ଼ବିଲ ପୁରୁଣା ବସ୍ଷ୍ଟାଣ୍ଡକୁ ଆସୁଥିବା ବେଳେ ରାତି ପ୍ରାୟ 8ଟା 10ରେ ଏହି ଦୁର୍ଘଟଣା ଘଟିଥିଲା। ଓଭରଟେକ୍ କାରଣରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡ଼ୁଛି, ଗୋଟିଏ ପଟେ ହାଇୱାଟି ଆଉ ଏକ ହାଇୱାକୁ ଓଭରଟେକ୍ କରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ବସ୍ ମଧ୍ୟ ଗୋଟିଏ ଟ୍ରକକୁ ଓଭରଟେକ୍ କରୁଥିବା ସମୟରେ ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି। ବସ୍ର ଡ୍ରାଇଭର ସାଇଡ୍ରେ ହାଇୱା ବାଡ଼େଇ ହେବା ପରେ ବସ୍ଟି ସାମାନ୍ୟ ବୁଲିଯିବାରୁ ଅନ୍ୟ ଏକ ହାଇୱା ଦେହରେ ବାଡ଼େଇ ହୋଇଥିଲା। ଫଳରେ ବସ୍ର ପଛ ଚକ ଉପରକୁ ଚଢ଼ି ଯାଇଥିଲା। ସୌଭାଗ୍ୟବଶତଃ ବସ୍ ଡ୍ରାଇଭର, ହେଲ୍ପର ଏବଂ ସେଥିରେ ଥିବା ଚାରିଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମାତ୍ର ଜଣେ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଡ଼ବିଲ ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।